ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ସ୍ଥିତ ମହାପୁରୁଷ ହାଡ଼ିଦାସଙ୍କ ଜନ୍ମପୀଠରେ ମହାପୁରୁଷଙ୍କ 253ତମ ଜୟନ୍ତୀ ମହୋତ୍ସବ ଛତିଆ ବଟ ପୀଠାଧୀଶ ପ୍ରଦ୍ୟୁମ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଅମର କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜୟନ୍ତୀ କମିଟିର ଉପସଭାପତି ଧ୍ରୁବଚରଣ ପ୍ରଧାନ କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଆଧ୍ୟାତ୍ମିକ ଚେତନାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଜଗନ୍ନାଥ ସୃଷ୍ଟି ଧର୍ମ ସଂସ୍ଥାପିକା କୁମାରୀ ଅପର୍ଣ୍ଣ ଯୋଗଦେଇ ମହାପୁରୁଷଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜୟନ୍ତୀ କମିଟିର ସମ୍ପାଦକ ଦିଲୀପ କୁମାର ରାଉତ ସ୍ୱାଗତ ଭାଷଣ, ଅତିଥି ପରିଚୟ ଅଜୟ କୁମାର ନାୟକ ଦେଇଥିବା ବେଳେ ସରପଞ୍ଚ ସୁଲୋଚନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଥ ହାଡ଼ିଦାସ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ସ୍ମୃତରଞ୍ଜନ ପ୍ରଧାନ, ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ, କ୍ଷୀରୋଦ ଚନ୍ଦ୍ର ସାମଲ ପ୍ରମୁଖ ସହଯୋଗ କରିଥିଲେ। ବିଶିଷ୍ଟ ମାଳିକା ପ୍ରବକ୍ତା ସୁକାନ୍ତ ଦାସଜୀ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ।
ଆପଣଙ୍କ ଜନ୍ମ ଉତ୍ସବ ଆଜି ଆମେ ପାଳୁଛୁ, ମକର ସଂକ୍ରାନ୍ତି। ଏ ଦୀର୍ଘ ଦିନ ଧରିକି ଚମ୍ପାପୁରରେ 25 ବର୍ଷ ହେଲା ଚମ୍ପାପୁରରେ ଚାଲିଛି, କିନ୍ତୁ ଦୀର୍ଘ ବର୍ଷ ଧରିକି ବିଭିନ୍ନ ଅନୁଷ୍ଠାନ ଧରି ଚାଲିଛି। ଆଉ ମାଟି ଛାଡ଼ିକି ଯାଇକି ସେଠି କର୍ମମୟ ଜୀବନ ନେଲେ। କର୍ମଟାକୁ କେହି ବୁଝୁନାହାନ୍ତି ଆଜିକାଲି। କର୍ମଟା କ'ଣ ବୁଝୁନାହାନ୍ତି, କିନ୍ତୁ ଆମେ ସମସ୍ତେ ଆମେ ଆମର, ମୁଁ ମୋର, କିନ୍ତୁ ଶାରୀରିକ, ମାନସିକ, ତାମସିକକୁ ନେଇକି ଆଜି ଯେଉଁ କଳିଯୁଗରେ ଯାହା ସବୁ ଲେଖି ଯାଇଛନ୍ତି, ତାକୁ ବିଭିନ୍ନ ରଙ୍ଗୀନ ମଞ୍ଚରେ ରଙ୍ଗୀନ କରାହେଉଛି, ଯାହାକି ଆମେ ପ୍ରତିବାଦ କରିହେବ ନାହିଁ କି ସପୋର୍ଟ କରିହେବ ନାହିଁ। ଆଉ ଜନ୍ମ ପାଳିବାଟା ଆମର ଧର୍ମ, କିନ୍ତୁ ତାକୁ ଅନ୍ୟ ଅର୍ଥ ନେବାଟା ଠିକ୍ ନୁହେଁ। ଜନ୍ମ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ଆପଣଙ୍କ ସବୁ ରହିଛି, ଯାହା ରହିଛି ଆପଣଙ୍କ ସାମ୍ନାକୁ ଆସୁଛି, ଯାହା ରହିଛି ତାହା ଆପଣଙ୍କ ସାମ୍ନାକୁ ଆସୁଛି।
ମହାପୁରୁଷ ହାଡ଼ିଦାସ ଜୟନ୍ତୀ କମିଟିର ସମ୍ପାଦକ।
ଆଜି ଚମ୍ପାପୁରଠାରେ ମହାପୁରୁଷ ଭାବରେ ଆଉ ଜଣେ ନୀତିନିଷ୍ଠ ସମାଜସେବୀ ଭାବରେ ଆପଣ କ'ଣ କହିବେ?
ଆମେ ଅତ୍ୟନ୍ତ ଗର୍ବିତ ଯେ ଆଜି ଭଳି ଏକ ପବିତ୍ର ଦିନ ମକର ସଂକ୍ରାନ୍ତି, ଆମେ ସମସ୍ତେ ଗ୍ରାମବାସୀ, ଅଞ୍ଚଳବାସୀ ଅତି ଆନନ୍ଦର ସହିତ ଏହି ଦିନଟିକୁ ପାଳନ କରୁଛୁ। ଏଇଥିପାଇଁ ଯେ ମାଟି ପବିତ୍ର ହେଇଥିଲା ଯେ 1771 ଖ୍ରୀଷ୍ଟାବ୍ଦରେ ଛତିଆ ବଟର ଯିଏ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା, ଭବିଷ୍ୟତ ମାଳିକାର ଯିଏ ହେଉଛନ୍ତି ରଚୟିତା, ସନ୍ଥ, ସମାଜ ସଂସ୍କାରକ ମହାପୁରୁଷ ହାଡ଼ିଦାସଙ୍କର ଏଇ ମାଟିରେ ଜନ୍ମ ହୋଇଥିଲେ। ତେଣୁ ତାଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ଏ ଗ୍ରାମବାସୀ ଏବଂ ଏଇ ଯେଉଁ ହାଡ଼ିଦାସ ଜୟନ୍ତୀ କମିଟି ତରଫରୁ ଆମେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରୁ 3 ଦିନ ବ୍ୟାପୀ ଗୀତା ମହାଯଜ୍ଞ ପାଳନ କରୁଛୁ, ସନ୍ଥ ସମ୍ମିଳନୀ କରୁଛୁ, ଆଧ୍ୟାତ୍ମିକ ପ୍ରବଚନର କାର୍ଯ୍ୟକ୍ରମ କରୁଛୁ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସର୍ବୋପରି ଆମ ଗ୍ରାମବାସୀ, ଏ ଅଞ୍ଚଳବାସୀ ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଏଠି ଏକାକାର ହେଉଛନ୍ତି। ବର୍ଷକୁ ଥରେ ମକର ସଂକ୍ରାନ୍ତି ଏବଂ 3 ଦିନ ଧରି ଯେ ହାଡ଼ିଦାସଙ୍କ ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛୁ। ଏକ ସ୍ୱପ୍ନ ରହିଛି, ମହାପୁରୁଷ ହାଡ଼ିଦାସ ଯେଉଁ ମାଳିକା ଲେଖିଥିଲେ, ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବ, ଆଗାମୀ ଦିନରେ ଯେଉଁ ଅବକ୍ଷୟମୁଖୀ ସମାଜକୁ କିଭଳି ଭାବରେ ଲୋକମାନେ ସଚେତନ ହେବେ, ସେ କଥାକୁ ଆମେ ପ୍ରଚାର ପ୍ରସାର କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସମାଜକୁ ଏକ ସୁସ୍ଥ ସମାଜରେ ଗଠନ କରିବା ଆମର ପ୍ରୟାସ। ସେଥିପାଇଁ ଆମର ଏଭଳି ଏକ କ୍ଷୁଦ୍ର ପ୍ରୟାସ ଜାରି ରହିଛି ଏବଂ ଜାରି ରହିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।